ସାଙ୍ଗ, ମୋର ଆଜିର ବ୍ଲଗକୁ ସ୍ୱାଗତ। ଆଜି ମୁଁ ତ ଚୁଟି ପୁରା ଖୋଲି ପକେଇଛି, କାଳି ବୁଡ଼ି ହେଇ ପଡ଼ିଛି। ତେଣୁ ମୋ ମାମୁଁ ସକାଳ ସକାଳ ବ୍ୟାଗ୍ ପଟା ନାଇଁ ରେଡ଼ି କରିସାରିଲେଣି, ପଳେଇବେ ଆଜି। ତ ତାଙ୍କ ବ୍ୟାଗ୍ ପୁରା ରେଡ଼ି, ଆଜି ପଳେଇବେ। ଆଉ ମାମୁଁ ବାହାରେ ଯାଇକି ବ୍ରସ୍ କରୁଛନ୍ତି। ହେଲେ ବ୍ରସ୍ କରା ଚାଲିଛି, ସେମାନେ ତାଙ୍କ ପଛରେ। ମାନେ ମା ଝିଅ ବସା ତେଲ ଦଉଥିଲୁ। ତେଲ ବସା ତେଲ ଦେଇତେ ଦେଇତେ ମାମୁଁ ଚପ୍ ଘିରିକି ଆସୁଛନ୍ତି। କହିଲେ ଚପ୍ ନେଇକି ଚପ୍ ଘିରିକି ଆସିଗଲେ। ଏବାରେ ବି ଯାଇଥିଲେ।
हाँ आंटी, बोलिए। क्या हुआ?
ମା ତ 200 ଟଙ୍କା ଦେଇଥିଲେ, ତେଣୁ 200 ଟଙ୍କା ଚପ୍ ନ ଆଣି ମାମୁଁ ଘିନି ଆସିଲେ ଚପ୍।
ଆମେ
ହଁ।
ମାମୁଁ ଫୋନ ପେ କରିଥିବ ପଇସା ନା ତ ସେ ଚାଲାକିଆ କର।
ଚାଲାକି ବୁଦ୍ଧି କାଢୁଛି ଆମର ଇଏ। ମୋ ମାମୁଁ ଚପ୍ ଘିନି ଆସିଲେ, ତେଣୁ ବଡ଼ ଭୋକ ବି ଲାଗିଥିଲା, ତ ବ୍ରସ୍ କରିକି ଖିଆ। ମୁଁ ତ ଦାନ୍ତ ଚାଲି ଆସିଲି, ଖାଇବାକୁ ପଡ଼ିଯାଇଛି ଆଳୁଦମ ଚପ୍। ଖାଇଦେବୁ ଆଉ ଖାଇଦେବୁ। ମାମୁଁ ଆମ ସବୁ ତାଙ୍କର ସମସ୍ତେ ଖାଇବା ପାଇଁ ବସୁଛୁ। ମୋ ମା ଏକଲା ଖାଇବା ପାଇଁ ବସୁନାହାନ୍ତି। ଖାଇ ଗାଧି ମାନେ ସ୍କୁଲ ନେଇ ବାହାରି ସାରିଲେଣି। ଆଉ ମୋ ମା ବି ନେଇ ଗାଧି ଆସି ସାରିଲେଣି, ମତେ ଖାକୁଛନ୍ତି। ସେ ପୂଜା କରିବେ, ଆଜି ଦୋକାନକୁ ଯାଇନାହାନ୍ତି। ଆଉ ଏମାନେ ସ୍କୁଲ ନେଇ ବାହାରି ସାରିଲେଣି, ଏମାନେ ବି ସ୍କୁଲ ପଳେଇବେ।
ଇଏ ଭାଇ କିଛି କହୁନି ନାଇଁ?
ଆମେ ତ ଏବେ ବାହାରି ସାରିଲୁଣି, ଯିବୁ। ମୋ ମାସେ କେବେ ଆସିସାରିଲେଣି, ସ୍କୁଲ ଯିବୁ ସମସ୍ତେ। ସେ ଖାକୁ ନେଇ ଖାଇବା ଏବେ।
ଏଟା କଣ?
ମୁଁ ତ ଏବେ ସ୍କୁଲ ଆସିସାରିଲିଣି। ମାନେ ହଠାତ୍ କିନା ଦେଖିଲାକୁ ପୁଣି ଥରେ ଫେରେ ଚିକେନ୍ ହେଇଛି। ଚିକେନ୍ ଆମେ ଚିକେନ୍ ଖାଇକି ଲାଷ୍ଟ ଚିକେନ୍ ହେଇଯିବ। ଆଜି ମାମୁଁ ପଳେଇବେ, ତେଣୁ ଆଜି ଚିକେନ୍ ଫେର ହେଇଥିଲା। ଦେଶିକା ପାଲ୍ଟି ମୁଁ ତା ଖାମି। ତ ମାନେ ଖାଇବନି ବସେଇଲେଣି ଚିକେନ୍ ଭାତ, ତେଣୁ ଖାଇଦେବା। ଖାଇସାରିଲା ପରେ ବିକାଳ କ'ଣ ହେଉଛି ଦେଖିବା। ମୁଁ ତ ଖାଇକି ବସିଥିଲି, ତେଣୁ ମୋ ମାମୁଁ ବାହାରି ପଡ଼ିଲେଣି, ପଳେଇବେ ଏବେ। ହଁ, ବାହାରିକି ଠିଆ ହେଇଛନ୍ତି, ଏବେ ଯିବେ। ମୁଁ ବେଗ ଆଣିଛି, ତ ଛାଡ଼ିବାକୁ ଯିବି ତାଙ୍କୁ।
ମୁଁ କହୁଥିଲି ସନ୍ଧ୍ୟାବେଳେ ଯିବି।
ମୋ ମା ତ ଏବେ, ମୋ ମାମୁଁ ତ ଏବେ ପଳେଇଲେ, ସେ ସାଇକେଲ ଚଲେଇକି ଯାଉଛନ୍ତି। ସାଇକେଲ ଚଲେଇକି ପଳେଇଲେ, ସେ କାରରେ ସେଠି ଯିବେ। ଆଉ ଆମେ ଟିକେ ପିକାରେ ବୁଲାବୁଲି କରିବୁ, ତା ଟ୍ୟୁସନ୍ ଯିବୁ। ଏମାନେ ସବୁ ଖେଳିବାକୁ ଆସୁଛନ୍ତି, ତେଣୁ ଖେଳା ଖେଳି ଚାଲିଛି। ହୁଁ। ମାମୁଁ ତ ପଳେଇଲେ, ତେଣୁ ଆମକୁ 50 ଟଙ୍କା ଦେଇ ଯାଇଛନ୍ତି। ଆମେ ଖାଇବୁ, ଟ୍ୟୁସନ୍ ଯାଉଛୁ, ତାର ଖାଇବୁ। ଆମର ସାଇକେଲରେ କାନ୍ଦୁଛି, ସେ ପଇସା ନେବ ମୋ ପାଇଁ। କାନ୍ଦୁଛି, ପଇସା ନେବ। ଏବେ ଆମେ ତ ଏବେ ଗଲୁ ଟ୍ୟୁସନ୍।
ସେ ଦେଇଯିବ।
ମୁଁ ତ ଟ୍ୟୁସନ୍ ହେଇକିନା ଚାଲି ଆସିଲୁଣି। ଆଉ ମାମୁଁ ନାହାନ୍ତି ଆଜି, ଘରେ ପୁରା ଖାଁ ଖାଁ ଯାଉଛି। ଆମ ସେ ସମୟରେ ଆମର ଚାନ୍ଦିନୀ ଚେୟାର ମୁଣ୍ଡିକି ଆସୁଛି ବାହୁବଳୀ ଷ୍ଟାଇଲରେ ସେ। ଆଉ ଇଏ ଆମର ଆସିକି ବସି ପଡ଼ିଛି, ଖାଇବ ତା ଶୋଇବ ସେ। ଆଉ ତ ନାଇଁ ଖାଇକୁନା ବସିଲୁଣି। ଆଜି ରାତିରେ ବି ସେ ଚିକେନ ଭାତ। ଆଉ ଇଏ ଆମର ତ ଖାଇକି ଖାଇବନି, କାରଣ ମାଇଙ୍କ ଠାରୁ ଖାଇକି ଆସିଛି। ୟାର କମକି ତାରିରେ ଖାବ। ହଁ ତ। ଆଉ ତ ଏବେ ନାଇଁ ଖାଇକୁନା ବସେଇଲୁଣି, ଖାଇଦେବୁ। ଆଉ ଇଏ ଆମର ତ ଖାବନି, ଚାଲ ଶୋଇଯିବୁ, ଯା ଯା, ଖାବନି, ଆମେ ଖାଇବୁ। ଆମେ ତ ଏବେ ଖାଇଦିଆ ଶେଷ, ଆଉ ଆମେ ଶୋଇବୁ। ତେଣୁ ଶୋଇବା ପାଇଁ ଆମର ଇଏ ଗୋଧୂଳି ନେଉଛି, ଦେଖିପାରୁଥିବେ। ଇଏ ଆମର ଖାଲି ମୋତେ ଟର୍ଚ ମାରୁଛି ଭାଇ। ଇଏ ଆମର ବାହୁବଳୀ ଷ୍ଟାଇଲ ଉଠେଇ ନେଇକି ଯାଉଛି।
ଫଙ୍କସନ ହଉଛି କି?
ଆମର ଏବେ ତ ଖାଇବା ଶେଷ, ଶୋଇବୁ। ଆମର ସେ ବିଛଣା କରୁଛି ଆଜି। ଆଜି ମୋ ପାଳି ନାହିଁ, ତାର ପାଳି, ସେ ବିଛଣା କରୁଛି। କେମିତି ବିଛଣା କରୁଛି ଦେଖିବା। ମଶାରୀ ଫସାରୀ ଖାଞ୍ଚୁଛି। ଇଏ ଆମର ମଶାରୀ ଖାଞ୍ଚାକୁ ଦବନି ନା, ମଶାରୀ ଖାଞ୍ଚିନି ୟାକୁ।
ନା, ମଶାରେ ଏଇ ଶୋଇବ। ମଶା ଟେକି ନେଇକି ତା ଘରେ ନେଇକି ରଖିଦବ ସେତେ।
ହଁ, ତା ଘର ଯୋଉ ଅଛି ନା, ତ ନେଇକି ପୁରିଦବ ତା।
ବାସ୍, ତ ଖାଇ ଖାଇକି ତା ରକ୍ତ ଶେଷ କରିଦବ।
ତାର ଯେତେ ରକ୍ତ ଅଛି ଆଉ ଆସିବନି। ସେ
ଫୁଡ଼ି ଫୁଡ଼ିକି ଏକା ଇଞ୍ଜେକ୍ସନ ରକମ ଫୁଡ଼ିଦବ ମଶା, ଜାଣିଛୁ ତ କେରମ।
ଛୁଞ୍ଚି ଭଳିଆ ନା ଏଇଟା ସେ ନ ଫୁଡ଼ିବ। ଆମର ତ ସେ ତ ବିଛଣା କରିସାରିଲାଣି, ଆଉ ଆମେ ଏବେ ଶୋଇବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ଦେଖାବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।